ॐ ନମୋ ଭଗବତେ ବାସୁଦେବାୟ। ॐ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ନମସ୍କାର। ଆଜି ଆମେ ଓଡ଼ିଆ ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଧ ଗୋପଲୀଳାର ଦ୍ୱାବିଂଶ ଅଧ୍ୟାୟ ପାଠ କରିବା। ଶୁକ ଉବାଚ। ଶରଦ କାଳର ସ୍ୱଭାବେ ଗୋବିନ୍ଦ ବୃନ୍ଦାବନ ଠାବେ ନଦୀ ପୋଖରୀ ଜଳରାଶି ସୁଗନ୍ଧ ଫୁଲେ ପରଶଂସି। ବନ କୁସୁମ ତରୁ ଡାଳେ ଶୁକ କୋକିଳ ଭୃଙ୍ଗ ମେଳେ। ବନ ଗହନ ଗିରି ତଳେ ଗାଈ ଚରାନ୍ତି ଗୋପ ବାଳେ। ଆନନ୍ଦେ ବେଣୁନାଦ କରି ବନେ ବିଜୟ ନରହରି। କୃଷ୍ଣ ମୁରଲୀ ନାଦ ଶୁଣି ଗୋପୀଏ ଏକୁଆରେ ଭଣି। କୃଷ୍ଣ ଲୀଳାରେ ଚିତ୍ତ ଦେଇ ଅନଙ୍ଗ ରସ ଭାବେ ମୋହି। ମନ ନିବେଶି କୃଷ୍ଣ ପାଦେ ଗୋପୀଏ କହନ୍ତି ଆନନ୍ଦେ। ଶୁଣ ଗୋ ସଖୀ କୃଷ୍ଣ କଥା କାନନେ ଯେମନ୍ତ ବ୍ୟବସ୍ଥା। ମୟୂର ପୁଚ୍ଛ ଶିରେ ଶୋହେ ତରୁଣୀ ଜନ ମନ ମୋହେ। କର୍ଣ୍ଣେ ଖଞ୍ଜିତ କନିଅର ସୁନ୍ଦର ସୁରଙ୍ଗ ଅଧର। ପୀତବସନ କଟିତଟେ ଲମ୍ବଇ ବନମାଳା କଣ୍ଠେ। ବିବିଧ ନଟ ବେଶ ହୋଇ ମଧୁରେ ବେଣୁନାଦ ବାଇ। ଆନନ୍ଦେ ଶିଶୁଗଣ ସଙ୍ଗେ କ୍ରୀଡ଼ନ୍ତି ବୃନ୍ଦାବନ ଲାଗେ। ମୁରଲୀ ନାଦ ଶୁଭେ ବନେ ଭୋ ସଖୀ ଶୁଣ ସାବଧାନେ। ଗୋପାଳ ମେଳେ ନନ୍ଦସୁତ ଗୋରୁ ଚରାନ୍ତି ଗୋପୀନାଥ। ଚକ୍ଷୁ ବହନ୍ତି ଯେତେ ପ୍ରାଣୀ କେ ପାରୁ ତାଙ୍କ ପୁଣ୍ୟ ଗଣି। ଗୋପାଳ ମେଳେ କୃଷ୍ଣ ଦେଖି ନିର୍ମଳ କଲେ ଚର୍ମ ଆଖି। ଚ୍ୟୁତ ପଲ୍ଲବେ ଶିଖି ପୁଚ୍ଛ କଟିରେ ପୀତ ନୀଳ କାଛ। ହୃଦେ କଦମ୍ବ ପଦ୍ମମାଳ ରଙ୍ଗ ମୃତ୍ତିକା ଶ୍ରମ ଝାଳ। ଗୋପାଳ ମେଳେ ବେନି ଭାଇ କି ପଟାନ୍ତର ଦେବା ସହି। ରଙ୍ଗ ସଭାର ତଳେ ସାର ଯେହ୍ନେ ଯୁଗଳ ନୃତ୍ୟକାର। ଦେଖ ଗୋ ମୁରଲୀର ଭାଗ୍ୟ ଅମୃତ ଅଧରେ ସଂଯୋଗ। ଅନେକ ଜନ୍ମେ ପୁଣ୍ୟ ଦାହି କୃଷ୍ଣ ଅଧର ପୁଟେ ଥାଇ। ସବୁ ଖାଇଲା ସୁଧାରସ ଗୋପୀଙ୍କି ନାହିଁ ଅବଶେଷ। ଗୋପୀଙ୍କଠାରେ ଗର୍ବ ବହେ ସୁହୃଦ ସପତଣୀ ପ୍ରାୟେ। ନଦୀଏ ହୋଇ ସ୍ଥିର ଗତି ବୃକ୍ଷେ ଅଶ୍ରୁ ଜଳ ସ୍ରବନ୍ତି। ଭୂମି ଆନନ୍ଦ ବୃନ୍ଦାବନେ ଗୋବିନ୍ଦ ପାଦ ପଦ୍ମ ଚିହ୍ନେ। କୃଷ୍ଣ ମୁରଲୀ ନାଦ ଚାହିଁ ଜନ୍ତୁଙ୍କ ଚକ୍ଷୁ ନ ଚଳଇ। ମୃଗ ମୟୂର ପଶୁ ଯେତେ ଗିରି କନ୍ଦରେ ଯୂଥେ ଯୂଥେ। ଧନ୍ୟ ଏ ହରିଣ ଯୁବତୀ ବେଣୁ ଶୁଣନ୍ତି କୃଷ୍ଣ କତି। ଆବୋରି କୃଷ୍ଣ ମୁଖ ସାର ନୟନେ ଦିଅନ୍ତି ଉପହାର। ଦେବ କାମିନୀ ଶୂନ୍ୟେ ଥାଇ ମୁରଲୀ ନାଦେ ମନ ଦେଇ। ବଦନ ନୟନ ଆନନ୍ଦ ଶୁଣି ମୋହନ ବେଣୁନାଦ। ବିମାନେ ଥାଇ ମୋହମାନ ଫିଟିଲା କବରୀ ବସନ। ଗୋରୁଏ କୃଷ୍ଣ ଗୀତ ଶୁଣି ଚଳି ନ ପାରନ୍ତି ଧରଣୀ। ତୃଣ କବଳ ତୁଣ୍ଡ ଧରି ବେଣୁ ଶୁଣନ୍ତି କର୍ଣ୍ଣ ଡେରି। ବତ୍ସାଏ ସ୍ତନେ ମୁଖ ଦେଇ ବେଣୁ ଶୁଣନ୍ତି ସ୍ଥିର ହୋଇ। ପକ୍ଷୀଏ ମୁନିଙ୍କର ତୁଲେ ଧ୍ୟାନ କରନ୍ତି ବୃକ୍ଷ ଡାଳେ। ନଦୀଏ ଶୁଣି ବେଣୁ ଗୀତ ଅନଙ୍ଗ ବାଣେ ମୋହଗତ। ଉର୍ମିର ଛଳେ ଭୁଜ ତୋଳି କୋଳ କରିବେ ବନମାଳୀ। କମଳ ଉପହାର ଦେଇ ପୂଜା କରନ୍ତି ପାଦ ଦୁଇ। ଇନ୍ଦ୍ର ଯେ ଦେଖୁଥିଲା ରହି ମୁରଲୀ ନାଦେ ଚିତ୍ତ ଦେଇ। ରାମ ଗୋବିନ୍ଦ ଗୋପ ମେଳେ ଫୁଟିଲେ ଶ୍ରମ ଘର୍ମ ଝାଳେ। ଦଇବେ ଗୋବିନ୍ଦର ମିତ୍ର ଉପରେ କଲା ମେଘ ଛତ୍ର। ଶବର ନାରୀମାନେ ଧନ୍ୟ ଶୁଣ ଗୋ ତାହାଙ୍କର ପୁଣ୍ୟ। ସ୍ତ୍ରୀଙ୍କ ସ୍ତନ ବିଲେପନ କୁଙ୍କୁମ ଅଗୁରୁ ଚନ୍ଦନ। କୃଷ୍ଣର ପାଦ ଯୁଗେ ଥିଲା କୋମଳ ଘାସେ ଗୋ ଲାଗିଲା। କୃଷ୍ଣର ଶୁଣି ବେଣୁସ୍ୱନ ଅନଙ୍ଗେ ହୋଇଲେ ଅଜ୍ଞାନ। କୁଙ୍କୁମ ତୃଣ ମଧ୍ୟୁ ତୋଳି ସ୍ତନେ ବଦନ ତାହା ବୋଳି। ବେଗେ ଛାଡ଼ିଲେ ମନ ତାପ ଦେଖନ୍ତି ରାମ କୃଷ୍ଣ ରୂପ। ଦେଖ ଗୋ ଗିରି ଗୋବର୍ଦ୍ଧନ ପୂର୍ବେ ଅନେକ କଲା ପୁଣ୍ୟ।
ହରି ସେବକ ଶିରୋମଣି କୋମଳ ତୃଣ କନ୍ଦପାଣି। ଏ ଉପହାରେ ସେ ଆନନ୍ଦ ପୂଜିଲା ଗୋବିନ୍ଦର ପାଦ। ଗୋରୁ ଗୋପାଳ ଘେନି ସଙ୍ଗେ ବେଣୁ ବଜାନ୍ତି କୃଷ୍ଣ ରଙ୍ଗେ। ପ୍ରାଣୀଙ୍କି କଲେ ବିପରୀତ ମୋହିତ ହୋଇଲେ ସମସ୍ତ। ଶୁଣ ରାଜନ ତୋଷ ଚିତ୍ତେ ଗୋପୀ କହନ୍ତି ଖେଦ ମତେ। କୃଷ୍ଣର ପାଦେ ମନ ଦେଇ ଦୀନ ହରନ୍ତି ମୁଖ ଚାହିଁ। ଗୋବିନ୍ଦ ମୁରଲୀର ନାଦ ଶୁଣନ୍ତେ ଖଣ୍ଡଇ ଆପଦ। ସୁଜନେ ଶୁଣ ବେଣୁ ଗୀତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାं ଦଶମସ୍କନ୍ଧେ ପୂର୍ବାର୍ଦ୍ଧେ ବେଣୁଗୀतं ନାମ ଦ୍ୱାବିଂଶୋऽଧ୍ୟାୟः। ॐ ନମୋ ଭଗବତେ ବାସୁଦେବାୟ।